Friends, welcome to Meenakshi blog. ଆଜି ଆମେ ଯାଉଛୁ 1 ନମ୍ବର ମାର୍କେଟ ବିଲ୍ଡିଂ ଆଉ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ମାର୍କେଟ ବିଲ୍ଡିଂରେ ଆକ୍ଚୁଆଲି ଅଛି କ'ଣ, କାହିଁକିନା ସମସ୍ତଙ୍କ ମନରେ ସସ୍ପେନ୍ସ ଥାଏ କି ମାର୍କେଟ ବିଲ୍ଡିଂରେ ବହୁତ ଚିପ୍ ରେଟ୍ ଅଛି ଆଉ ବହୁତ ଭଲ ଜିନିଷ ମିଳେ। ତ ମୁଁ ବି ମାର୍କେଟ ବିଲ୍ଡିଂ ଯାଉଛି ଆଜି, 1 ନମ୍ବର ମାର୍କେଟ ବିଲ୍ଡିଂ ଦିୱାଲି ସପିଂ ପାଇଁ। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି 1 ନମ୍ବର ମାର୍କେଟ ବିଲ୍ଡିଂରେ କ'ଣ କ'ଣ ମିଳୁଛି ଆଉ କ'ଣ ରେଟ୍ ଅଛି। ଯେତିକି ପସିବଲ୍ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସପିଂ କରିପାରିବା।
ଆମେ ଫାଷ୍ଟ ପହଞ୍ଚିଲୁ ଗୋଟେ ଦୀପ ଦୋକାନ, ଯେଉଁଟାକି ରୋଡ଼ ସାଇଡ଼୍ରେ ପଡ଼ିଥିଲା ଏଣ୍ଟ୍ରି କରୁ କରୁ ହିଁ। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ଦୀପ ଥିଲା। ତାପରେ ଆମେ ପହଞ୍ଚିଗଲୁ 2 ନମ୍ବର ମାର୍କେଟ ବିଲ୍ଡିଂ। ମୋର ଏଇଟା ଆଇଡ଼ିଆ ନଥିଲା କି 1 ନମ୍ବରକୁ ହାଟ ଆଉ 2 ନମ୍ବରକୁ ମାର୍କେଟ ବିଲ୍ଡିଂ କୁହାଯାଏ। ତ ମୋ ହଜବେଣ୍ଡ କହିଲେ କି 2 ନମ୍ବର ମାର୍କେଟ ବିଲ୍ଡିଂ ଆଉ 1 ନମ୍ବରକୁ ହାଟ କୁହାଯାଏ। ତ ଯାହା ବି ହଉ, ଏନିୱେ ଆମେ 2 ନମ୍ବର ମାର୍କେଟ ବିଲ୍ଡିଂ ପହଞ୍ଚିଗଲୁ, ଯେଉଁଠିକି ମୁଁ ଲୁଚେଇ ଲୁଚେଇ ଭିଡ଼ିଓ କରୁଥିଲି। ତାପରେ ଆମେ ଫାର୍ଷ୍ଟ ଗଲୁ ଗୋଟେ ବ୍ୟାଗ୍ ଦୋକାନ। ସେଇଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା। ମୁଁ ଅଲରେଡ଼ି ଏଇ ଦୋକାନ ଭିଜିଟ୍ କରିଥିଲି ଥରେ, ତ ମୋତେ ଭଲ ଲାଗିଲା ତାଙ୍କ ମେଟେରିଆଲ୍ କ୍ୱାଲିଟି। ମୁଁ ଭାଇଙ୍କୁ କହିଲି, ଭାଇ, ଟିକେ ହାଏ କହିଦିଅନ୍ତୁ। ସେ କନଫ୍ୟୁଜ୍ ଥିଲେ କି କ'ଣ ହେଉଛି ଏକ୍ଜାକ୍ଟଲି, ଆଉ କ୍ୟାମେରା ଆଗରେ ନର୍ଭସ୍ ବି ଲାଗୁଥିଲା ବୋଧେ ତାଙ୍କୁ। ମୋତେ ବି ବହୁତ ନର୍ଭସ୍ ଲାଗେ। ସେ କ'ଣ କହିବି, କ'ଣ କହିବି ମ୍ୟାଡ଼ାମ୍ କହୁଥିଲେ। ତ ତା ଭିତରେ ମୁଁ ଭିଡ଼ିଓଟାକୁ ଟିଙ୍ଗ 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 କରି ବୁଲେଇଦେଲି ଟିକେ ଦୋକାନ ଭିତରେ। ତ ସେ ଅଙ୍କଲ୍ ଯିଏ ଥିଲେ ବହୁତ ରାଗିଗଲେ, ଦୋକାନର ଓନର୍ ଯିଏ, କ'ଣ ହେଉଛି। ତ ଆମେ ସେଇଠୁ ପଳେଇ ଆସିଲୁ ବ୍ୟାଗ୍ କିଣିକି। ଗୋଟେ ମ୍ୟାଟ୍ରେସ୍ ଦୋକାନ, ଯେଉଁଟାକି ସେ ପାଖରେ ହିଁ ଥିଲା, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ମ୍ୟାଟ୍ରେସ୍ ଥିଲା। ଆମେ ପା ପୋଛ ଦୁଇଟା ଆଣିଲୁ, ଘର ପାଇଁ ବହୁତ ଦରକାର ଥିଲା। ହଜବେଣ୍ଡ ପଚାରୁଥିଲେ କେଉଁଟା ନେବା, କେଉଁଟା ନେବା, ବହୁତ କନଫ୍ୟୁଜନ୍ ଲାଗୁଥିଲା। ଏକ୍ଜାକ୍ଟଲି ମୁଁ ଭାବୁଥିଲି ଏଇ 2 ନମ୍ବର ମାର୍କେଟ ବିଲ୍ଡିଂରେ ବହୁତ ଚିପ୍ ରେଟ୍ରେ ଜିନିଷ ମିଳିବ, ମୁଁ ଶୁଣି ବି ଥିଲି। କିନ୍ତୁ ଆସିକି ଦେଖିଲା ପରେ ଦେଖୁଛି ସବୁ ଦୋକାନରେ ଫିକ୍ସ ପ୍ରାଇସ୍, ତ କିଛି ବି ବାର୍ଗେନିଂ ନାହିଁ। ଯେଉଁମାନେ କିଛି ଗୋଟେ ଦୁଇଟା ଦୋକାନ ଅଛନ୍ତି ବାର୍ଗେନିଂ ଯେଉଁମାନେ କରିପାରିବେ ରିଜିଡ଼ ହେଇକି ପୁରା, ତ ସେମାନଙ୍କ ପାଇଁ ଏଇଟା ଠିକ୍ ଅଛି। ମୁଁ ଏତେ ବାର୍ଗେନିଂ କରିପାରିଲିନି। ସୋ ଆମେ ଅଳ୍ପ କିଛି ଜିନିଷ କିଣିକି ନେଇ ପଳେଇ ଆସିଲୁ, ପାପୋଛ ବଗେରା। ଆଉ ବି ବହୁତ ଦୋକାନ ଆମେ ଭିଜିଟ୍ କଲୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ଭିଡ଼ ଥିଲା। ସେଇଠୁ ଆମେ ବାହାରିକି ପଳେଇ ଆସିଲୁ 1 ନମ୍ବର ହାଟ, ଯେଉଁଠିକି ଆପଣଙ୍କୁ ଘରର ସବୁ ଜିନିଷ ମିଳିଯିବ, ଡବାଠୁ ଝାଡ଼ୁଠୁ ପୋଛାଠୁ ସବୁ ଜିନିଷ। ତ ଆମେ ସେଇଠୁ ଦୀପାବଳିର କିଛି ଜିନିଷ ନେଇ ଆସିଲୁ। ତାପରେ ଦୀପାବଳିରେ ଯେମିତି ଫଳ ହେଲା, ସବୁ ସାଇଡ଼୍ରେ ଯେତିକି ଷ୍ଟଲ୍ ଆପଣ ଦେଖୁଛନ୍ତି ସବୁଗୁଡ଼ା ଦୀପାବଳି ପାଇଁ ହିଁ ଆଭେଲେବୁଲ୍ ଥିଲା। ଦୀପ, ତେଲ, ଘିଅ, ଛାଞ୍ଚ, ମୁରୁଜ, ସବୁ କିଛି, ଲାଇଟ୍ସ। ତ ତାପରେ ଆମେ ବାହାରି ପଳେଇ ଆସିଲୁ, କାହିଁକିନା ବହୁତ ଭିଡ଼ ଥିଲା। ଯେମିତି ଲାଗୁଥିଲା କି ଏଠାରେ କରୋନା ସୁଲଭ ମୂଲ୍ୟରେ ମିଳେ, ତ ଆମକୁ କରୋନା ନେବାର ନଥିଲା। ତ ଆମେ ପଳେଇ ଆସିଲୁ ବାହାରକୁ। ସେଇଠି ଫ୍ରୁଟ୍ସ, ଆପଣଙ୍କ ସାଇଡ଼୍ରେ ଦେଖିବେ ଫ୍ରୁଟ୍ସ ଷ୍ଟଲ୍ ବହୁତ ସାରା ଥିଲା। ତ ସେଇଠୁ ଆମେ ଫ୍ରୁଟ୍ସ କିଛି କିଣିଲୁ। ଆଉ ଯେଉଁ ଆପଣ ସ୍କାଏ କଲର୍ର ଯେଉଁ ପାଲ ଟଙ୍ଗା ହେଇଛି, ସେଗୁଡ଼ା ହେଉଛି ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ପକାଇଥିଲେ ଫୁଟପାଥରେ, ଯେଉଁଠି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ, ଘର କରଣା ଜିନିଷ, ଡବା, ବୋତଲ, ମଗ, ଏଗୁଡ଼ା ବହୁତ ଚିପ୍ ରେଟ୍ରେ। ଆମର ଏତିକି ହିଁ ମାର୍କେଟିଂ ସରିଗଲା, ଆମେ ପଳେଇ ଆସିଲୁ ଘରକୁ। ଏଠି କିଛି ସାରା ବ୍ୟାଗ୍ ଦେଖନ୍ତୁ, ଡାକୁ ଧରିଛି ଗୋଟେ ଡାକୁ ସର୍ଦ୍ଦାର ସିଂ। ଆପଣ କେଉଁଟା ମୁଁ ଆ ଭିତରୁ ନେଇଥିବି, ଆପଣ ଟିକେ ଗେସ୍ କରିକି ମୋତେ କମେଣ୍ଟ କରିବେ। ଆଉ ଆଜି ଏତିକି ହିଁ ଆମର ମାର୍କେଟିଂ ହେଲା, ଆମେ ପଳେଇ ଆସିଲୁ। ଆଉ ବହୁତ କିଛି ଜିନିଷ ନିଆ ହେଇପାରିଲାନି। ଘରକୁ ଆସିକି ମୁଁ ବନେଇଥିଲି ବିରିୟାନୀ ଆଉ ହଜବେଣ୍ଡ ବନେଇଥିଲେ ରାଇତା, ବହୁତ ଟେଷ୍ଟି ହେଇଥିଲା। ଆମେ ଆସିକି 4ଟା ବେଳେ ଖାଇଲୁ। ତ ଆଜି ଥିଲା ଏତିକି ଆମର ମାର୍କେଟିଂ ବଗେରା। ତ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ।